କତିପୟ ପ୍ରାୟ ସମୋଚ୍ଚାରିତ ଶବ୍ଦମାନଙ୍କର ଅର୍ଥ ଲେଖି ବାକ୍ୟରେ ବ୍ୟବହାର। କତିପୟର ଅର୍ଥ କେତେକ। ପାବନୀ ପବନପୁତ୍ର ହନୁମାନ। ପାବନୀ ସମୁଦ୍ର ଲଙ୍ଘନ କରି ଲଙ୍କାକୁ ଯାଇ ସୀତାଙ୍କୁ ଠାବ କରିଥିଲେ। ପାବନୀ ପବିତ୍ରକାରିଣୀ। ପାବନୀ ଗଙ୍ଗାରେ ପବିତ୍ର ମନରେ ସ୍ନାନ କଲେ ମୁକ୍ତି ମିଳେ। ଯମକ କାବ୍ୟାଳଙ୍କାର ବିଶେଷ। ଅର୍ଥାତ୍ ଭିନ୍ନାର୍ଥବୋଧକ ଏକ ପ୍ରକାର ଶବ୍ଦମାନଙ୍କର ପୁନରାବୃତ୍ତି ହେଲେ ଯମକ ଅଳଙ୍କାର ହୁଏ। ଯମକ ଅର୍ଥାତ୍ ଆଡ଼ମ୍ବର। ସେ ତାଙ୍କ ପୁଅର ବାହାଘର ଖୁବ୍ ଜାକଜମକରେ କଲେ। ସୁତ ଅର୍ଥାତ୍ ପୁତ୍ର। ଦଶରଥଙ୍କର ସୁତ ହେତୁ ରାମଚନ୍ଦ୍ରଙ୍କର ଅନ୍ୟ ନାମ ଦାଶରଥି। ସୁତ ଅର୍ଥାତ୍ ସାରଥି। ଶ୍ରୀକୃଷ୍ଣ ଅର୍ଜୁନଙ୍କ ରଥରେ ସୂତ କାର୍ଯ୍ୟ କରିଥିଲେ। ସୁଧା ଅର୍ଥାତ୍ ପବିତ୍ରା। ବଶିଷ୍ଠଙ୍କ ସ୍ତ୍ରୀ ଅରୁନ୍ଧତୀ ଯେପରି ସୁଧା, ସେପରି ବିଦୁଷୀ ଥିଲେ। ସୁଦ୍ଧା ପର୍ଯ୍ୟନ୍ତ। ଏବେ ସୁଦ୍ଧା ସେ ଘରକୁ ଫେରି ନାହାନ୍ତି। ଶ୍ରବଣ ଅର୍ଥାତ୍ ଶୁଣିବା। ଶ୍ରେଣୀରେ ଶିକ୍ଷକଙ୍କ କଥା ମନଦେଇ ଶ୍ରବଣ କର। ଶ୍ରବଣ ଅର୍ଥାତ୍ ଝରିବା। ନିର୍ବାସିତା ସୀତାଙ୍କ ନୟନରୁ ଅଶ୍ରୁ ସ୍ରବଣ ହେଲା। ଦୂତ ଅର୍ଥାତ୍ ସମ୍ବାଦ ବାହକ। ଶ୍ରୀକୃଷ୍ଣ ପାଣ୍ଡବଙ୍କ ଦୂତ ହୋଇ କୁରୁସଭାକୁ ଗଲେ। ଦୂତ ଅର୍ଥାତ୍ ପଶାଖେଳ। ଦୂତ କ୍ରୀଡ଼ାରେ ପରାଜିତ ହୋଇ ପାଣ୍ଡବମାନେ ବନବାସରେ ଗଲେ। ସୁର ଅର୍ଥାତ୍ ଦେବତା। ଇନ୍ଦ୍ର ସୁରମାନଙ୍କ ପତି ଅଟନ୍ତି। ସୁର ଅର୍ଥାତ୍ ବୀର। କଳିଙ୍ଗ ଭୂମିରେ ବହୁ ସୁର ଜନ୍ମଗ୍ରହଣ କରିଛନ୍ତି। ସାକ୍ଷର ବା ଶିକ୍ଷିତ। ଆମ ରାଜ୍ୟରେ ସାକ୍ଷର ସଂଖ୍ୟା କମ୍। ସ୍ୱାକ୍ଷର ଅର୍ଥାତ୍ ଦସ୍ତଖତ। ଦରଖାସ୍ତର ଯଥାସ୍ଥାନରେ ସ୍ୱାକ୍ଷର କର। ସର ଅର୍ଥାତ୍ ଦୁଧସର। ଶ୍ରୀକୃଷ୍ଣ ସରଲବଣୀ ଖାଇବାକୁ ଭଲ ପାଉଥିଲେ। ଶର ଅର୍ଥାତ୍ ଧନୁର ଶର। ଅର୍ଜୁନ ମହାଭାରତ ଯୁଦ୍ଧରେ ନିରବିଚ୍ଛିନ୍ନ ଭାବରେ ଶରବୃଷ୍ଟି କଲେ। ବଧ ଅର୍ଥାତ୍ ହତ୍ୟା। ଅଜ୍ଞାନ ଶିଶୁକୁ ବଧ କରିବା ଏକ ଗର୍ହିତ ପାପ। ବଦ୍ଧ ଅର୍ଥାତ୍ ବନ୍ଦୀ। ବାମନ ବଳିକୁ ପାତାଳରେ ବଦ୍ଧ କଲେ। ଚିର ଅର୍ଥାତ୍ ସବୁଦିନିଆ। ବାତ୍ୟା, ବଢ଼ି, ମରୁଡ଼ି ଓଡ଼ିଶାର ଚିର ସହଚର। ଚିର ଅର୍ଥାତ୍ ଛିଣ୍ଡା ଲୁଗା। ଏହି ଚିର ପରିହିତ ବ୍ୟକ୍ତିଟି ସାଧାରଣ ଭିକ୍ଷୁକ ପରି ଜଣାପଡ଼ୁନାହିଁ। ଫୁଲ ଅର୍ଥାତ୍ ପୁଷ୍ପ। ତାଙ୍କ ବଗିଚାରେ ନାନା ଜାତିର ସୁବାସିତ ଫୁଲ ଫୁଟିଅଛି। ଫୁଲ୍ଲ ଅର୍ଥାତ୍ ବିକଶିତ। ଲାବଣ୍ୟବତୀର ଆନନ ଫୁଲ ଅରବିନ୍ଦ ପରି କମନୀୟ। ଶଙ୍କର ଅର୍ଥାତ୍ ମିଶ୍ରିତ ବା ଜାରଜ। ଶଙ୍କର ଜାତିଆ ଗାଭୀ ଅଧିକ କ୍ଷୀର ଦିଅନ୍ତି। ଶଙ୍କର ଅର୍ଥାତ୍ ଶିବ। ଶଙ୍କର କୈଳାସରେ ବାସ କରନ୍ତି। ପ୍ରକାର ଅର୍ଥାତ୍ ରକମ। ନରସିଂହ ବାବୁଙ୍କ ଭୋଜିରେ 27 ପ୍ରକାରର ଖାଦ୍ୟ ପ୍ରସ୍ତୁତ ହୋଇଥିଲା। ପ୍ରକାର। ପାଚେରୀ ଭାରତର ଉତ୍ତରରେ ହିମାଳୟ ପ୍ରାକାର ପରି ଦଣ୍ଡାୟମାନ। କୁଜନ ମନ୍ଦ ଲୋକ। କୁଜନଙ୍କ ସହ ବନ୍ଧୁତା କରିବା ବିପଦପୂର୍ଣ୍ଣ। କୁଜନ ଅର୍ଥାତ୍ ପକ୍ଷୀର ରବ। ବସନ୍ତ ଋତୁରେ କୋକିଳର କୂଜନ ଅତି ମନୋମୁଗ୍ଧକର। ପଟ ଅର୍ଥାତ୍ ପକ୍ଷ। ମହାଭାରତ ଯୁଦ୍ଧରେ ପାଣ୍ଡବ ମାମୁଁ ଶଲ୍ୟ କୌରବଙ୍କ ପଟରେ ରହିଥିଲେ। ପଟ ଅର୍ଥାତ୍ ପ୍ରଧାନ। ଅର୍ଜୁନ ଗୁରୁ ଦ୍ରୋଣଙ୍କର ପଟ୍ଟଶିଷ୍ୟ ଥିଲେ। ଯାଦୁ ଅର୍ଥାତ୍ ରୋଗ ବିଶେଷ। ଯାଦୁ ଏକ ପ୍ରକାର ଚର୍ମରୋଗ। ଯାଦୁ ଅର୍ଥାତ୍ ଭୋଜ ବିଦ୍ୟା। ପି.ସି. ସରକାରଙ୍କ ଯାଦୁ ବିଦ୍ୟାରେ କରାମତି ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହେଲେ। ମତ ଅର୍ଥାତ୍ ମନର ଅଭିପ୍ରାୟ। ଏ ବିଷୟରେ ତୁମର ମତ କ'ଣ? ମତ୍ତ ଅର୍ଥାତ୍ ପାଗଳ। ସେ ମଦ୍ୟପାନ କରି ମତ୍ତ ଭାବରେ ଏଣୁତେଣୁ ଗପୁଛି। ସମ ଅର୍ଥାତ୍ ସମାନ। ଗୋପବନ୍ଧୁଙ୍କ ସମ ଦେଶଭକ୍ତ ବିରଳ। ସମ ଅର୍ଥାତ୍ ଶାନ୍ତି ଉପରକ୍ତି। ଧ୍ୟାନ ଦ୍ୱାରା ସମଲାଭ ହୁଏ। ଦିନ ଅର୍ଥାତ୍ ଦିବସ। ଗ୍ରୀଷ୍ମକାଳରେ ଦିନ ବଡ଼, ରାତି ସାନ ହୁଏ। ଦୀନ ଅର୍ଥାତ୍ ଦରିଦ୍ର। ଦୀନ ଲୋକଙ୍କୁ ଦୟା କର। ମତ ଅର୍ଥାତ୍ ଅଭିପ୍ରାୟ। ଆଧୁନିକ ଯୁଗରେ ଦୂରଦର୍ଶନ ପଠନ ପ୍ରବୃତ୍ତିକୁ ନଷ୍ଟ କରୁଛି ବୋଲି ସମସ୍ତଙ୍କ ମତ। ମତ୍ତ ବିକାରଗ୍ରସ୍ତ। ମତ୍ତ ହସ୍ତୀ ସମ୍ମୁଖକୁ ଗଲେ ଜୀବନହାନିର ଆଶଙ୍କା ରହିଛି। ନୀତି ଅର୍ଥାତ୍ ନିୟମ। ନୀତିକୁ ଅବଲମ୍ବନ କଲେ ଜୀବନ ପବିତ୍ର ହୁଏ। ନୀତି ଅର୍ଥାତ୍ ପ୍ରତିଦିନ। ନୀତି କର୍ତ୍ତବ୍ୟ କରୁଥିବା ଲୋକଙ୍କୁ ଈଶ୍ୱର ଆଶୀର୍ବାଦ ଦିଅନ୍ତି। ନିଧନ ମୃତ୍ୟୁ ଅର୍ଥାତ୍ ଅଭିମନ୍ୟୁର ନିଧନ ସମ୍ବାଦ ଶୁଣି ପାଣ୍ଡବମାନେ ଶୋକରେ ମର୍ମାହତ ହେଲେ। ନିର୍ଦ୍ଧନ ଅର୍ଥାତ୍ ଧନହୀନ। ନିର୍ଦ୍ଧନ ଲୋକକୁ ଦାନ ନ ଦେଇ କର୍ମର ବ୍ୟବସ୍ଥା କଲେ ସେ ଅଧିକ ଉପକୃତ ହେବ। ପରିଚ୍ଛଦ ପୋଷାକ ପରିଷ୍କାର ପରିଚ୍ଛଦ ଉନ୍ନତ ରୁଚିର ପରିଚାୟକ। ପରିଚ୍ଛେଦ ଖଣ୍ଡ ପ୍ରବନ୍ଧ। ଭାରତୀୟ ସଂସ୍କୃତି ଉପରେ ପ୍ରଦତ୍ତ ପରିଚ୍ଛେଦଟି ଭାବୋଦ୍ଦୀପକ ହୋଇଅଛି। ପ୍ରସାଦ ଭୋଗ। ଠାକୁରଙ୍କ ପ୍ରସାଦକୁ ଭକ୍ତିଭରେ ସେବନ କରିବା ଉଚିତ। ପ୍ରସାଦ କୋଠା ଘର। ଉଚ୍ଚ ପ୍ରାସାଦରେ ରହି ଉଚ୍ଚ ଚିନ୍ତାର ଅଭାବ ଥିଲେ ବ୍ୟକ୍ତି ସଂସ୍କୃତି ସମ୍ପନ୍ନ ହୋଇପାରେ ନାହିଁ। ଲକ୍ଷ ଅର୍ଥାତ୍ ଶହେ ହଜାର। ଏ ବର୍ଷ ରଥଯାତ୍ରାରେ ଲକ୍ଷ ଲକ୍ଷ ଲୋକ ଜଗନ୍ନାଥଙ୍କୁ ଦର୍ଶନ କରିଛନ୍ତି। ଲକ୍ଷ୍ୟ ଅର୍ଥାତ୍ ଉଦ୍ଦେଶ୍ୟ। ଜୀବନରେ ଉଚ୍ଚ ଲକ୍ଷ୍ୟ ନଥିଲେ ଆମେ ଉଚ୍ଚତର ସ୍ତରକୁ ଯିବୁ କିପରି? ଆଜି ଏହି ବିଷୟଟି ସମାପ୍ତ ହେଲା, ତେଣୁ ସମାପ୍ତ। ଆସନ୍ତାକାଲି ପଢ଼ିବା ଆମେ ଆଉ ଗୋଟେ ବିଷୟ ଆସନ୍ତା ଭିଡ଼ିଓରେ, ଆସନ୍ତା କ୍ଲାସ୍ରେ। ସେତିକି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ମୁଁ ଓମ୍ ପ୍ରକାଶ, ନମସ୍କାର, ଜୟ ଜଗନ୍ନାଥ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।